ଦେଖନ୍ତୁ, ଟ୍ରାଫିକ ସିମ୍ବଲଟି, ଟ୍ରାଫିକ ସିଗ୍ନାଲ ହେଲା, କେତେ ବଢିଆ। ହଁ, ଦେଖନ୍ତୁ, ଆପଣ ଟିକେ କୁହନ୍ତୁ।
ହଂସ ଭଗ୍ନାଶ ଆମର ସାର୍ ରାକେଶ ସାର୍ କରିଛନ୍ତି।
କ୍ଲଷ୍ଟରରେ ଟାଟା ଗ୍ଲୁକୋ ମିଳୁଛି କି ନାହିଁ? ଆମ କ୍ଲଷ୍ଟରରେ ମିଳୁଛି। ଆମ ସିଆରସି ସାର୍ ବସିଛନ୍ତି, ସବୁ କହୁଛନ୍ତି ଏଇଆ କର, ସେଇଆ ସେଇଆ କରିବେ ବୋଲି କହୁଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଯିବି ମାନେ ଭିଡ଼ିଓଟା ହେବ। ଭିଡ଼ିଓଟା ହେଲେ ମୋତେ ବହୁତ ଫାଇଦା ହେଉଛି। ସେ ମନି ମ୍ୟାଟର୍ ନୁହେଁ କି ଟଙ୍କା ପଇସା ନୁହେଁ, ମୋର ଗୋଟେ ଟ୍ୟାଲେଣ୍ଟ ବଢ଼ୁଛି, ମାନେ କିଛି ଭିଡ଼ିଓ କରିବା। ଏଇଠି ଆମର ଟ୍ରେନିଂ ଚାଲିଥିଲା ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନଈରେ। ତ ଭିଡ଼ିଓ କଲେ ମୁଁ କିଛି ଅନେକ କିଛି ପାଉଛି, କେଉଁଠି କେତେବେଳେ କେଉଁ ଟ୍ରେନିଂ ହେଇଥିଲା, କେଉଁ ଟାଇମ୍ରେ ହେଇଥିଲା, ମୁଁ ସବୁ ମୋ ପାଖରେ ରହୁଛି। ମାନେ ଭିଡ଼ିଓ ଅପଲୋଡ଼ ହେଇଗଲା ପରେ ସେ ନିଶ୍ଚିତ ଭାବରେ ଅନଲାଇନ୍କୁ ପଳାଏ, ଯେତେବେଳେ ଖୋଜିଲେ ଯାହା ବି ଖୋଜିଲେ ମୋତେ ମିଳିଯାଏ। ତ ଏଇଠି କ'ଣ ହେଇଛି, ଆମର 2024-25ର ଯେମିତି ଆମ ସଂସ୍କୃତି ଆମ ଖେଳନା ସବୁ ଟ୍ରେନିଂ ଚାଲିଥିଲା, କାମ ଚାଲିଥିଲା, ସବୁ ଏମିତି ବିଭିନ୍ନ ପ୍ରକାର ଜିନିଷ ଥିଲା। ଏଇଟା ସେମିତି କର୍ମଶାଳା, ଏଇଥିରେ TLM ହେବ, ପ୍ରୋଜେକ୍ଟ ତିଆରି କରାଯିବ। ତ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଡାଲି ଛୁଙ୍କଟା ବସିଲା, ଏଠି ଚିକେନ ହେଇଛି।
ଗ୍ୟାସ ଜଳୁଛି, କିନ୍ତୁ ଗ୍ୟାସ ନୂଆ ସିଲିଣ୍ଡର ଲାଗିବ,
ଜଳୁଛି, ନୂଆ ସିଲିଣ୍ଡର ଲାଗିବ, ସରିଯାଇଛି ଟିକେ। ଆଉ ଏପଟେ ଏଠି ସବୁ ଥୁଆ ହେଇଛି। ଆମ ରାମନବମୀ ମୁଁ ଛୁଇଁବିନି, ଘରକୁ ପଳେଇ ସେପଟୁ। ପାରା କିନ୍ତୁ ମୋ ସାଙ୍ଗ କିନ୍ତୁ ଅନେଇଛି ଦେଖୁନ। ଦିଦି
ଟ୍ରେନିଂ ତ ଆମର 2 ଦିନିଆ, ମାନେ 2 ଦିନିଆ କର୍ମ ନା, 2 ଦିନିଆ କର୍ମଶାଳା। ତ ଏଇଠି ଆମର BSc sir ଆସିକି ଉପସ୍ଥିତ ହେଲେଣି। ପ୍ରଥମ ଦିନର କର୍ମ ଏଇଟା, ଆସିକି ପହଞ୍ଚିଗଲେଣି, ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, କିଛି କହିବେ ଆମମାନଙ୍କୁ। ତ ଏଠି ଦେଖନ୍ତୁ, ଏଟା କାମ ମାନେ ଆମର ଷ୍ଟାର୍ଟ ହେଇକି ପାଖାପାଖି ଅଧା ଅଧି ହେଇଗଲାଣି, 40% କାମ ଚାଲିଛି। 2 ଦିନରେ ଏଇ କାମ ଶେଷ କରିବାକୁ ପଡ଼ିବ, କିଛି ପ୍ରୋଜେକ୍ଟ ତିଆରି କରିବାକୁ ପଡ଼ିବ, ମାନେ TLM ପିଲାଙ୍କର ଯେମିତି ପାଠ ପଢ଼ାରେ ଲାଗିପାରିବ, ଆମେ କିଛି ଜିନିଷ ଦେଖେଇ ପାରିବୁ। ତ ଦେଖନ୍ତୁ।
ଏହି ଅବସରରେ ଆମର ଏଇ ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତା ସହିତ ତାଙ୍କର ଷ୍ଟାଫ୍ ସାର୍ଙ୍କୁ ସମ୍ବର୍ଦ୍ଧନା ଦେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଛିଡ଼ା ହେବା। ସାର୍ଙ୍କୁ ଆମେ ଆମ ତରଫରୁ
ନଥିଲା, ମୁଁ ଏଇଟା ମନା କରୁଥିଲି।
ସାର୍ଙ୍କର ଉତ୍ତମ ମାନେ ଉତ୍ତମ ଚିନ୍ତାଧାରାରେ ଏଇ କର୍ମଶାଳାଟି ହେଇଛି। ହୁଏତ ନହେଲେ ଆମେ ମାର୍ଚ୍ଚ ମାସ ହେବାର ଥିଲା, ସାର୍ ଆଉ କିଏ ଥିଲେ ମଧ୍ୟ କୁଆଡ଼େ ଉଡ଼େଇ ଦେଇଥାନ୍ତେ, କ'ଣ କରିଥାନ୍ତେ, କିନ୍ତୁ ସାର୍ଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଏଇ କର୍ମଶାଳା ହେଇଛି। ବହୁତ ବହୁତ ସୁନ୍ଦର ଭାବରେ କରାଯାଉଛି। ଆଉ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସାର୍ଙ୍କର କହିବା କଥାକୁ ଅନୁସରଣ କରି ଆମେ କାର୍ଯ୍ୟକ୍ରମ କରିବା। ସାର୍ଙ୍କୁ ଅନୁରୋଧ କରୁଛି କିଛି ତାଙ୍କର ବକ୍ତବ୍ୟ।
ବୃନ୍ଦାବନ ମହାରଣା ସାର୍, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ମୋର ପ୍ରିୟ ଛାତ୍ରୀ ସାଧନା ଷଡ଼ଙ୍ଗୀ ଓ ମୋର ଏ ସରଳ ସିଂ କ୍ଲଷ୍ଟରର ସମସ୍ତ ଉଦୀୟମାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏ ସରଳ ସିଂ କ୍ଲଷ୍ଟରର ଗର୍ବ ଆଉ ଗୌରବକୁ ବହନ କରୁଥିବା ଆପଣମାନଙ୍କ ଭଳି ଯୋଗ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବାଛିଛନ୍ତି ଆମର ଏ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ। ତେଣୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଯିଏ ଯାହା କରୁଛନ୍ତି କରନ୍ତୁ। ବଢିଆ ହବ। ପ୍ରଥମ ଦ୍ୱିତୀୟ ପର୍ଯ୍ୟନ୍ତ ହେଇପାରିବ।
ସମସ୍ତେ ପଡ଼ିଯିବ, ଏରା ମଲ୍ଟି।
ଇଏ ବା ଶିଶୁ ବାଟିକାର ଧରନ୍ତୁ, ସେ ବୁଲାନ୍ତୁ, ଗୋଡ଼ ଲମ୍ବେଇକିନା କରିପାରିବ ନା ବସିକି କରିପାରିବ?
ସତେ ଏମିତି କାମ ହଉଛି।
କାମ 2-3 ଦିନିଆ କାମ ପରା, 2 ଦିନରେ ହେଇଯିବ।
କର୍ମଶାଳା ପରା ଲେଖା ହେଇଛି।
ସବୁ କର୍ମଶାଳା ଆମର କଥା ସବୁ।
ଏପଟେ ଉତ୍ତମ ସାର୍ଙ୍କୁ ଦେଖାନ୍ତୁ, ସେ ବହୁତ କାମ କଲେଣି।
ମୁଁ କରିସାରିଲିଣି।
ତମର ତ ଡେକୋରେଟିଭ ଜିନିଷ, ତମର ଡିଷ୍ଟ୍ରିକ୍ଟରେ କାମ କରୁଛ ତମେ।
ଯୋଉ ନୁହଁ, ମୁଁ ଅଧା କଲି, ସିଏ ଅଧା କଲେ। ଦେଖ, ରବର ହେଇଠି ନେ ରବର। ଆଚ୍ଛା, ଗୋଟେ ଗୋଜିଆ ଆମ୍ବ ଗଲେ ହବ କି? ଝାଳ ବୋହିଗଲାଣି। ଚିଲିକା କୂଳ ବୋଲି ଅଠାଳିଆ ଅଠାଳିଆ ଲାଗୁଛି କି ଥଣ୍ଡା ନା? ଲିଭ ଲିଭ ଲିଭ। ମୁଁ ଏଇଟା ଲେଖିଦେଇକି ଯିବି, ଏଇଟା ଶେଷ କରିଦେବି, ଆଉ ଗୋଟେ ଭାବିକି ଆସିବି। ପତ୍ର ପତ୍ର ବନା ନା ପତ୍ର ଲଗେଇଦବା। ସେଇଟା ତ ଭଲ ହେଇଛି। ସେଇଟା ଗଣେଇବ, ସଂଖ୍ୟା ଗଣନା କ୍ଲାସରେ ହେଇଛି। ଗୋଡ଼ିଟା କୋଉଠି ଗଳେଇବ? ଏଇଠି କ'ଣ କ'ଣ କରିକି?
ଏଥର ଏଠି 7 ଲେଖା ହେଇଛି। ଏଇଟା ପରେ ଏଇଟା ମୁଁ ସଜେଇକି ରଖିଛି। ଏଠି 7 ଲେଖା ହେଇଛି, ଏପଟେ 7ଟା ଗଳେଇଲା ଗୋଡ଼ି, ଏପଟେ 5 ଲେଖା ହେଇଛି, ଏପଟେ 5ଟା ଗଳେଇଲା।
ସବୁ ତ ମିଶେଇବ?
ସବୁତକ ଏଇ ଗୋଟି ଗୋଟି କରି ଗଣିବ। ଗଣିଲା ପରେ ଏଠି ଲେଖିବ 12।
ଏଇଟା ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଆଉ।
ହଁ।
12 ଲେଖି 7 5 12। ଅନ୍ୟାନ୍ୟ ସବୁ ରଖିଦବ ମେଞ୍ଚେ ବୋଧେ କାର୍ଡ଼।
ଏଇଠି ଭିତରେ ଅଛି, ଗୁଲିଟା ଖାଲି ନାହିଁ ଆଉ। ଏ ଭିତରକୁ ବାହାର କରିବ ଆଉ ଭିତରୁ ନା ଏଇଠି ଗୁଲିଟା ପଡ଼ିବ।
ଏଇଠି ଆମ ଦିଦି ଚିକେନ ଧରିଛନ୍ତି। ଆଉ ସେଥିରେ କ'ଣ ଘାଣ୍ଟ ଦିଟାକ ଚିକେନ। ସେଇଠି ଦେଖ ଦେଖ ଦେଖ।
ତ ସାଙ୍ଗମାନେ, ପ୍ରଥମ ଦିନରେ ଲଞ୍ଚ ଟାଇମ୍ ହେଇଥିଲା, ଦେଇଥିଲେ ଚା ଦେଇଥିଲେ, ଆଉ ଗୋଟେ କ'ଣ ଦେଇଥିଲେ, ଦହି ସରବତ ଦେଇଥିଲେ। ସେଟା ଭିଡ଼ିଓ ବନେଇନି। ତ ଆମର ରାମନବମୀ ଯେହେତୁ ଥିଲା, ମୁଁ ପୁରା ଦୂରରେ ରହିକି ଭିଡ଼ିଓ କରୁଥିଲି। ଖାଇବା ତ ଜରୁରୀ ନା, ଯୁଆଡ଼େ ଗଲେ ବି।
ଇଏ ମୋ ସାଙ୍ଗ ମତେ କେମିତି ସେ କହୁଛି ଦେଖ, ଟେକା ମାଇଲା, ଟେକା ମାଇଲା, ଟେକା ମାଇଲା। ଆରେ ଦେଖ ମୋ ସାଙ୍ଗ କଣ ମତେ ସେ କହୁଛି ୟୁଟ୍ୟୁବ ବାଲି ସତ। ଆମ ଭଉଣୀ ନା ଏବେ ଝଡ଼ି ସେ ଯୋଉ ଯାଇଥିଲୁ ଭୋଜି ଖାଇ, ମୋଟା ଦେଖାଯାଉଥିଲା। ସେ ଯୋଉ କରିଥିଲେ ଯେ
ମୋଟା ଥିଲି। ହଁ, ଏବେ ଝଡ଼ି ଯାଇଛି ନା। ରଖ।
ପକେଇଲା ଆଉ କରିବିନି, ଏପଟେ ବୁଲେଇ ଦଉଛି, ଏପଟେ ସଇଲାଣି, ଯାଉଛି। ମୋ ଗାଡ଼ିରେ ବହି ଫୁଲ ହେଲାଣି, ମୁଁ ଘରକୁ ଯାଉଛି। କେମିତି ପଡ଼ିଛି ସବୁ ଜିନିଷ ପତ୍ର। ଜୋତା କ'ଣ ହେଲା ମୋର? ଏଇଠି ମୋ ବହି ଥୁଆ ହେଇଛି, ସ୍କୁଟିରେ ବହି ନେଇକି ଯିବି ସ୍କୁଲ ବହି।
ସମସ୍ତଙ୍କର ଦୃଶ୍ୟମାନ ହଉଛି ଏମିତି ସାରି।
ଧର ଧର, ସେଇଟା ଦିଦି ଧର।
ରାକେଶ ସାର୍, ହଁ।
ହେଲା।
ନହେଲେ ଉପରକୁ ଟେକି ଦେବାକୁ ଓଲଟା ହେଲା। ଅଧା ଅଛି, ଅଧା ଅଛି, ଏଇଟା ପୂର୍ଣ୍ଣ କରିଦିଅ।
ଅଧା ଅଛି, ହେଇଦଗଲାଣି।
ବସ୍ ଆପଣ ତ ଗାଡ଼ିରେ ଯିବେ।
ଏଇଠି କଲର କରିଦେଲେ, କଲର କରିଦେଲେ ଟିକେ ନେଳିଆ କଲର ଟିକେ କରିଦିଅ। ଖାଲି କୋଉଟା?
ଏଇଟା ରଙ୍ଗ ଲାଗିଗଲା ଆଉ। ଏ ହେ।
ନାଇଁ ନାଇଁ ନାଇଁ।
କହୁନ। ହଁ, ଚକଡ଼ନି ଚକଡ଼ନି। ବଡ଼ ସାନ ଜାଣିବ ନାଇଁ କି? ଏଇଟା ବଡ଼ ଭାଗ, ଏଇଟା ବଡ଼ ଭାଗ, ଏଇଟା ସାନ ଭାଗ। ଏଇଟା ବି ଯୋଡ଼ିଲେ ବି ଚିତ୍ରଟେ ପାଇବ ଆଉ। ମ୍ୟାଙ୍ଗୋ ଚିତ୍ରରୁ କୋଉ ଭାଗଟା ବଡ଼, କୋଉ ଭାଗଟା ସାନ ଆଉ ନାଇଁ।
ତାପରେ କଲର ଜାଣିବ, ଆମ୍ବର ରଙ୍ଗ, ରଙ୍ଗ ଜାଣିବ, କଲର ବିଷୟରେ ଜାଣିପାରିବ, ଏଇ ଯୋଉ ଫଳମୂଳର ନାଁ ଜାଣିପାରିବ।
ପରିବେଶ ବିଷୟରେ ଜାଣିପାରିବ।
ଏଇଠି ଲେଖିଦିଅ ଟିକେ।
ଏଇଠି ଲେଖିଦେଲେ ହବ।
ସୁନ୍ଦର ଲାଗିବ।
ବଢିଆ ହେଇଛି ଦିଦି, ଶବ୍ଦ ପିରାମିଡ ଭଲ।
ସେଇଟା ମୁଁ କରିଛି।
ଉଠେଇ ଦିଅ, ଉଠେଇ ଦିଅ।
ଶବ୍ଦ ପିରାମିଡ ରଙ୍ଗ ବୋଳି ହେଲା ବା।
ଭଲ ଅଛି, କଲର ଭଲ ଅଛି।
ଏଇଠି ହଲେଇ ଦେଲ।
ଲେଖିବାକୁ।
ଏଇଟା ହେଉଛି ଶବ୍ଦ ବଗିଚା।
ସେପ୍ ଜାଣିବ।
ହେଲା, ଶବ୍ଦ ବଗିଚା।
କଲର ଜାଣିବ।
ଦେଖନ୍ତୁ, ଆମ କ୍ଲଷ୍ଟରରେ କେତେ ସବୁ ଆମେ ବନେଇ ଦେଇଛୁ। ଏଇଟା କଲରରେ କିଛି ନାହିଁ, ପିଲା କଲର ଜାଣିଦେଇଛି।
ଏମାନେ ଯୋଉ ଯେତିକି ସବୁ ହେଇଛି ପ୍ରାୟ।
ଏଇଟା ବି ଶବ୍ଦ ବଗିଚା। ଏଇଟା ଶବ୍ଦ ବଗିଚା, ଏମିତି ଖୋଲିବ ସବୁ ଏମିତି। ସେଇଟା ଯାହା ଏଇଟା ସେଇଆ ହେଲା। ଯେତେ ଶବ୍ଦ ଅଛି ଆମ ଓଡ଼ିଆରେ ବହୁତ ଶବ୍ଦ ଅଛି, ଯେତେ ଜାଣୁଛି ଜାଣୁ। ଏଇଟା ଇଏ ବିୟୋଗ କେତେଟା କ'ଣ ଅଛି ସବୁ କରିବ ଆଉ। ହେଲା।
ଆଉ ଏଇଟା ଗୋଟେ ଭଲ ଅଛି।
ଏଇଟା ପୁରା ସହଜରେ ତିଆରି କରାହେଇଛି।
ଏଇଟା କମ।
ଆଉ ଏମିତି ହଁ, ଉଠା ହେଇଛି। ଏମିତି କ'ଣ କରିବ, ଏମିତି ମାନେ 20-25ଟା ପିରାମିଡ କରିଦବ ବଡ଼ ବଡ଼ କରିକି। ହଁ, ଏଇଟା ଆମର କରିଛୁ, ଆମ ସ୍କୁଲରେ ଅଛି।
ଏଇଟା ଟିକେ ପରିଶ୍ରମ।
ଅଙ୍କ, ଅଙ୍କ।
ପରିଶ୍ରମ କମର ଭଲ ଆଟ୍ରାକ୍ସନ।
ଆପଣଙ୍କର ଭଲ ଲାଗୁଛି ସେ ଯୋଉ ଫୁଲ ବଗିଚା ଭିତରେ ଯୋଉ କରୁଛନ୍ତି, ପିଲାଟା ଧରିକି, ଗୋଟେ ପିଲାଟାକୁ ଧରିକି।
ଏଇଟାରେ ଖାଲି ଗଣନା ଆସିବ ନା?
ଛାତ ଉପରେ ଛାତ ଉପରେ ଗଛ ପୁରା ଲଗେଇଛୁ।
ଖାଲି ଚିହ୍ନିବେ ସଂଖ୍ୟା।
ସଂଖ୍ୟା ଗଣନ ଏଇଟା ମ୍ୟାଚ୍ କରିବେ ଛୁଆ, ଏଇଟା ମ୍ୟାଚ୍ କରିବେ।
ରଙ୍ଗକୁ ରଙ୍ଗ ମ୍ୟାଚ୍ କରିବେ।
ରଙ୍ଗ ମ୍ୟାଚ୍ କରିବେ, ତା ସହିତ ସେପ୍ ଗୁଡ଼ା ମ୍ୟାଚ୍ କରିବେ।
ସେପ୍ ମ୍ୟାଚ୍ କରିବେ ଆଉ ଦିଟା ଯାକ।
ତାପରେ ଇଏ ସବୁ ସଂଖ୍ୟା ଅଛି। ମିଶାଣ ମିଶାଣ କରି ସେଠି ବାହାରିବ। ତାଙ୍କ ଏଇଠି ଗୋଟେ ସେଠି ଗଛ କରିଛନ୍ତି, ବର୍ଣ୍ଣମାଳା ଗଛ।
ଏଇଟା ଝୁଲୁଛି ଝୁଲୁଛି।
ହଁ, ଏଇଟା ସେଇଟା ମୁଖ୍ୟ। ସେଇଟା କେହି ଧରି ନଥିଲେ ତ ଫଟୋ ଉଠେଇଲା ବେଳେ। ଦେଖି ମାତ୍ରା ଏଇଟା ମେନ୍। ଦେଖନ୍ତୁ କେମିତି ସବୁ ପକେଇଛନ୍ତି। ଇଏ ଆମ କଳା ଶିକ୍ଷକ, ଆମ କ୍ଲଷ୍ଟର ମାନେ ନଈରୀ ସ୍କୁଲର। ହେଲା, ତମ ନାଁ କ'ଣ କହିଲ? ମୁଁ ଦେଖେଇଲା, ମୁଁ ଆଗ ଦେଖିଲେଣି ବହୁତ ଦିନ ହେଲା। ହେଲା, ଆମ ସିଆରସି ସାର୍ଙ୍କୁ ଦେଖନ୍ତୁ, ବୃନ୍ଦାବନ ମହାରଣା, ସରଳ ସିଂ କ୍ଲଷ୍ଟରର। ଆଉ
ଆଉ ଟିକେ ଡିଜାଇନ କରିଦିଅନ୍ତୁ ହେଲା।
ଆଉ ଗଛରେ ରଙ୍ଗ ଦେବେନି ସେ ଗଛ। ସାର୍ ଆମକୁ କହୁଛନ୍ତି ଆମେ ସବୁ କରିବାକୁ, ଆଉ ସବୁ କରିବୁ, ସବୁ ଥୁଆ ଥୁଇ କରିକି ଯିବୁ ଆଉ। ଦେଖି ଦେଖି।
ଚିତ୍ର ଅଛି।
ହଁ, ଇଏ ଆମ ଏଇ ସେଇ ମ୍ୟାଡ଼ାମ ଜାନକୀ ଦିଦି କରିଛନ୍ତି। ଆଉ ଦେଖନ୍ତୁ ଦେଖନ୍ତୁ, ଦିଦି ଆମର ଧରିଛନ୍ତି। ନାଇଁ, ଧରିବାଟା ମୁଖ୍ୟ, କରିବାଟା ମୁଖ୍ୟ ନୁହଁ।
ଦିଟା ମୁଖ୍ୟ।
କରିବା, ଧରିବା, ସବୁ ଗାଇବା, ଖେଳିବା, ନାଚିବା ସବୁ ଜିନିଷ ମୁଖ୍ୟ, ତିଆରି କରିବା।
ଦେଖନ୍ତୁ ଟ୍ରାଫିକ ସିମ୍ବଲଟି, ଟ୍ରାଫିକ ସିଗ୍ନାଲ ହେଲା, କେତେ ବଢିଆ ହେଇଛି। ମାନେ ଏଇଟା ପୁରା ପୁରା ଆଟ୍ରାକ୍ଟିଭ। ଟ୍ରାଫିକ ଯୋଉ ସିମ୍ବଲଟା, ସେଇଟା ମୁଖ୍ୟ, ସେଇଟା ଜରୁରୀ ଆମ ଲାଇଫ ପାଇଁ।
ସୂଚନା ଅନୁଯାୟୀ ଆମ କ୍ଲଷ୍ଟରରୁ ଆସିଥିବା ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ କର୍ମଶାଳାରେ ଆମେ ଯୋଗଦାନ ଦେଇ ଆମେ ବିଭିନ୍ନ ପ୍ରକାର ଟିଏଲଏମ୍ ପ୍ରସ୍ତୁତ କରୁଛୁ। ଆଉ ଅନ୍ୟମାନେ ଆମ କମଳା ଦିଦିଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ।
ସବୁ ଦେଖିବେ। ସେଇଟା ଅରେ ଅମର, ସେଇଟା ସବୁ ଫୁଲୁଟେ ଆଉ କଣ ଛୋଟ ପ୍ରଥମ ଶ୍ରେଣୀ। ଦେଖନ୍ତୁ, ଆପଣ ଟିକେ କୁହନ୍ତୁ।
ହଂସ ହଂସ ଭଗ୍ନାଶ ଆମର ସାର୍ ରାକେଶ ସାର୍ କରିଛନ୍ତି। ଦେଖନ୍ତୁ, ଭଗ୍ନାଶ ଚିହ୍ନିବା ପାଇଁ ହେଲେ ଗୋଟେ ଗୋଲକୁ ଆମେ ଦି ଭାଗ କରିଦେଇଛେ, ଗୋଟେ ଭାଗକୁ 1/2 ନେଇଛେ। ତାପରେ ଆମେ ଦେଖିବା, ଆଉ ଆମେ ତିନି ଭାଗ କରିଛନ୍ତି, ଆଉ ସେଥିରୁ ଗୋଟେ ଭାଗ ସେ 1/3 ନେଇଛନ୍ତି, ସେଥିରୁ ତିନି ଭାଗ।
ବଢିଆ ହେଇଛି ସାର୍, ଏଇଟା ହିଁ ବେଷ୍ଟ ହେଇଛି।
ଆଉ ଏ ଟିଏଲଏମ୍ ଟା
ମସ୍ତ, ଏଇଟା ସତରେ ଭଲ ହେଇଛି।
ତାର ଡ୍ରଇଂଟା ବଢିଆ ହେଇଛି।
ଇଏ ଗୋଟେ ମେରି ମେକିଂ, ଇଏ ଗୋଟେ ମଜା।
ସାର୍ ରାକେଶ ଖୋର୍ଦ୍ଧା।
ସାର୍, ସାର୍, ଉମା ସାର୍, ସେଠି ଦେଖାନ୍ତୁ, ବଢିଆ ହେଇଛି। ଓହୋ, କଣ ନ ହେଇଛି, ସତରେ ବଢିଆ ହେଇଛି। ମୁଁ ଦେଖେଇ ଦଉଛି, ମୁଁ ପାଖରୁ ଦେଖେଇ ଦଉଛି।
ମଜା କଲେ ଆପଣ ଖରାପ ଭାବନ୍ତୁ। 100 ଟଙ୍କା ପୁରସ୍କାର ଆପଣଙ୍କୁ ଦିଆଯିବ।
ଯୋଉ ଋତୁ ଏଇଟା ନା କି ଋତୁ ଚକ୍ର ପୁରା କରିଦେଇଛନ୍ତି, ବଢିଆ ହେଇଛି।
ଗୌରୀ ଦିଦି ନେଇଛନ୍ତି କଣ? ହଁ, 100 ଟଙ୍କା ଦେବା। 10 ଟଙ୍କା କରିଦେଇଛୁ ତ।
ଆମର ଏଠି 200 ଟଙ୍କା ଲେଖା ଦେଇଛନ୍ତି ସାର୍। ଦେଖନ୍ତୁ, ମତେ ଦେଇଛନ୍ତି ପର୍ସନାଲ 200।
ଭାଇରାଲ ହେଇଯିବ।
200।
ଏଇ ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋର ଟିକେ ଚଗଲାମି କଥା ଆପଣମାନଙ୍କୁ ଯାହା ବି ଲାଗିଥାଏ, ଆଉ ଜୀବନରେ କ'ଣ ଅଛି? ଆମେ କିଛି ହସିବା, ଖେଳିବା, ମଜା କରିବା ଆଉ ପିଲାଙ୍କୁ ଭଲ ଭାବରେ ପାଠ ପଢ଼େଇବା, ଯେମିତି ପିଲା ଗୋଟେ ମଣିଷଟେ ମଣିଷଟେ ଭଳି ହେଇ ଗଢ଼ିବ, ମାନେ କିଛି ଜୀବନରେ ଭୁଲ ନିଷ୍ପତ୍ତି ନ ନେବ, କିଛି ପାଠ ପଢ଼ି ବାପା ମାଆଙ୍କର ନାଁ ରଖିବ। ତା ସହିତ ଆମ ଗୁରୁଜୀ ଗୁରୁମାଙ୍କର ନାଁ ରଖିଲେ ଆମମାନଙ୍କୁ ବହୁତ ଖୁସି ଲାଗିବ। ତ thank you ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।